କ'ଣ କରୁଛ ମା?
ମଥା କୁଣ୍ଡଉଛି, କହିଲା କଣ କରୁଛ?
ଆଉ ମା ଦେଖନ୍ତୁ, ଏଠି ବସିକି ମଥା କୁଣ୍ଡଉଛନ୍ତି। ଆଜି ଟିକେ ଖରା ହେଇଛି ବୋଲି ଆମ ଲୁଗାପଟା କେତେ ଶୁଖା ହେଉଛି ଦେଖନ୍ତୁ।
ଆଉ ଟିକେ ଦେଖିନି।
ଆଉ ନଡ଼ିଆ ଗଛ ଦେଖନ୍ତୁ ସାଙ୍ଗମାନେ।
ନଡ଼ିଆ ପଡୁଛି ନାଇଁ?
କେତେ ନଡ଼ିଆ ଗଛ ଆମର।
କେତେ ନଡ଼ିଆ ଗଛ।
ଆଉ ମାଆଙ୍କର ମୁଣ୍ଡ କୁଣ୍ଡା ସରିଗଲା।
ରୋଷେଇ ପୁଡ଼ିଯିବ ଛାଡ଼ିଦେଇକି ଆସିଛି।
ଆମ ମାଆଙ୍କ ଚୁଟି ରଖିବା ଜାଗା ଟିକେ ଦେଖନ୍ତୁ ସାଙ୍ଗମାନେ।
ଏଇ।
ମୁଁ ଏଠି ପୋଟଳ ଆଳୁ ତରକାରୀ କରିବା ପାଇଁ ମୁଁ ଏଠି ପୋଟଳ ଆଉ ଆଳୁ ନେଇଯାଇଛି, ଦେଖନ୍ତୁ ସାଙ୍ଗମାନେ। ତାକୁ ଟିକେ ତେଲ ପକେଇକି ସନ୍ତୁଳି ଦେବା। ମୁଁ ଆଉ ପୋଟଳ ରସା ହିଁ କରିବି। ଦେଖନ୍ତୁ ମୁଁ କେମିତି କରୁଛି। ପୋଟଳ ଆଳୁକୁ ଆଗେ ଫାଷ୍ଟ ଭାଜି ନେନି ଟିକେ ତେଲ ପକେଇକି, ତେଲ ହଳଦୀ ଲୁଣ ଟିକେ ଦେଇକି। ତାପରେ ହେଇ ଆସିଲା ପରେ ତା ଦେହରେ ମସଲା ହିଁ ଦେବା। ଅଦା, ରସୁଣ, ପିଆଜ, ଜିରା ଟିକେ ପକେଇକି, ଲଙ୍କା କ୍ୱାଣ୍ଟିଟିରେ ଖାଇବେ ସେଇ କ୍ୱାଣ୍ଟିଟିରେ ଲଙ୍କା ପକେଇବେ। ବାଟଣା ବାଟି ଆଣିଛି ଦେଖନ୍ତୁ। ତାକୁ ଟମାଟୋ ଦେଇଦେନି। ତାପରେ ବାଟଣା ହିଁ ଦେଇଦେବି ଆଉ ତା ଦେହରେ ଦେଇଦେଇ କଷି, ମାନେ ପୋଟଳ ଆଳୁଟା ତା ଦେହରେ ହିଁ ବାଟଣା ଦେଇ କଷିବ, ଭଲ ଲାଗିବ, ଟେଷ୍ଟ ଭଲ ଲାଗିବ। ବୁଝିପାରୁଥିବେ ମୁଁ କେମିତି ଇଏ କରୁଛି। ଆଉ ଏଠି ମୁଁ ଭାତ ଆଉ ଡାଲି ବି ବନେଇଛି। ଏଇଟା ହେଲା ଦେଶୀ ମୁଗ ଡାଲି ସାଙ୍ଗମାନେ। ମୋର ପୋଟଳ ଆଳୁ ରସା ହିଁ ରେଡ଼ି ହେଇଗଲାଣି। ପୋଟଳ ଆଳୁ ରସା ହେଇ ଆସିଲା ପରେ ଟିକେ ଚିକେନ୍ ମସଲା ଯଦି ଥିବ ପକେଇଦେବା, ତାର ଟେଷ୍ଟଟା ଆହୁରି ଅଧିକା ହେଇଯିବ। ଦେଖନ୍ତୁ, ମୋ ରସାଟା ହିଁ ହେଇଗଲାଣି ରେଡ଼ି। ପୋଟଳ ଆଳୁ ତରକାରୀ ରେଡ଼ି ହେଇଗଲା ସାଙ୍ଗମାନେ। ଆସ କି ପୋଟଳ ଆଳୁ ରସା, ଡାଲି, ଭାତ ଖାଇବ। ତାପରେ ଆମର ଏଠି ବାଡ଼ି ଆଣିଛି ମଝିଆ ମା, ମା, ଜେଜେମା। ଆମେ ଏଠି ବାପା ତ ସେଠି ଖାଇସାରିଲେଣି। ଆମେ ଏଠି ଖାଉଛୁ, ମଝିଆ ମା, ଜେଜେମା, ମୁଁ। ଖାଇସାରିଲା ପରେ ସବୁବେଳେ ମୁଁ ଛୁଞ୍ଚ ହିଁ ଦେଇଦିଏ ଚୁଲିର, କାହିଁକିନା ବେଳେବେଳେ କି ଟାଇମ୍ ହୁଏନି ନା, ମୁଁ ଖାଇସାରିକି ଛୁଞ୍ଚ ଦେଇଦିଏ। ମୁଁ ଏଠି ଛୁଞ୍ଚ ଦେଇ ସାରିଲିଣି ସାଙ୍ଗମାନେ। ଦେଖନ୍ତୁ ମୋ ଛୁଞ୍ଚ ଦେବାଟା କେମିତି ଲାଗୁଛି, କମେଣ୍ଟରେ କହିବ। ମୋତେ ଛୁଞ୍ଚ ଦେବାକୁ ନା ସାଙ୍ଗମାନେ ବହୁତ ବଢ଼ିଆ ଲାଗେ।